ମୋ ସ୍ୱାମୀ ଝିଅ ଘରକୁ ଯାଇଥିଲା ଅଷ୍ଟମୀ ଭାର ନେବା ନେଇ, ମୁଁ ଘରେ ଏକୁଟିଆ ଅଛି। ସନ୍ଧ୍ୟାବେଳେ ପଶିକି ମୋତେ ମାଣ୍ଡି ବସିକି ବାପ, ଝିଅ, ତା ଦାଦା, ତା ଭାଇ 4-5 ଜଣ ଖଣ୍ଡେ ମୋତେ ମାଣ୍ଡି ବସିକି ମାରିଲେ। ମୋ ଗାଁର ଜଣେ ଯା ହେବ, ସିଏ ଯାଇ କହିଲା, ଇଏ କ'ଣ କହୁଛି? କହିଲା, ଏଠୁ ହଟିଯା, ନହେଲେ ତୋତେ କେସର ଦେଇଦେମି।
ପରକିୟା ପ୍ରୀତିର କରୁଣ ପରିଣତି। ପରକିୟା ପ୍ରୀତି ଉଜାଡ଼ି ଦେଲା ସଂସାର। ସ୍ତ୍ରୀର ପରକିୟା ପ୍ରୀତିରେ ଶାଶୁ ସ୍ୱାମୀ ଅତିଷ୍ଠ। ଦ୍ୱିତୀୟ ବିବାହକୁ ସନ୍ଦେହ କରି ଘର ଆଗରେ ସ୍ତ୍ରୀର ହାଇ ଡ୍ରାମା। ପରକିୟା ପ୍ରୀତି ଭୁଲ ବୁଝାମଣା ପାଇଁ ସ୍ୱାମୀ ଉପରେ ଆକ୍ରୋଶର ଶିକାର ହେବାକୁ ପଡୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ ବାଳମାଡ଼ ନାୟକ ସାହିରେ। ଦୀର୍ଘ ମାସ ହେବ ସ୍ୱାମୀ ବିଦେଶକୁ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଯାଇଥିବା ବେଳେ ସ୍ତ୍ରୀ ସ୍ୱାମୀର ଦ୍ୱିତୀୟ ବିବାହକୁ ସନ୍ଦେହ କରି ସ୍ୱାମୀର ଘର ଆଗରେ ନିଜର ବସ୍ତ୍ର ଚିରି ହାଇଡ୍ରାମା କରୁଥିବା ଦେଖିବାକୁ ମିଳିଛି। ଶାଶୁ ନିରୁପମା ନାୟକଙ୍କ ଅଭିଯୋଗ ଅନୁସାରେ ପୁଅ ରତିକାନ୍ତ ନାୟକ ତେନ୍ତୁଳିଡିହି ପଞ୍ଚାୟତର ଲକ୍ଷ୍ମଣ ବିଶ୍ୱାଳଙ୍କ ଝିଅକୁ ବୈଦିକ ରୀତିନୀତିରେ ବିବାହ କରିଥିଲା। ବିବାହର କିଛି ଦିନ ପରେ ବୋହୂ ତାର ପୁରୁଣା ପ୍ରେମିକ ସହ ଫୋନରେ ଘଣ୍ଟା ଘଣ୍ଟା ଗପିବାର ଦେଖିବାକୁ ପାଇଥିଲେ। ଅନ୍ୟ ପୁରୁଷ ସହିତ ବାହାରକୁ ବୁଲିଯିବା ଏବଂ ସମ୍ପର୍କ ରଖୁଥିବାର ଦେଖି ସମ୍ପର୍କରେ ତିକ୍ତତା ଆରମ୍ଭ ହୋଇଥିଲା। ଏତାଦୃଶ କାର୍ଯ୍ୟକଳାପରେ ସ୍ୱାମୀ ଓ ଶାଶୁ ପ୍ରତିବାଦ କରିବାରୁ ଉଭୟଙ୍କ ମଧ୍ୟରେ ବଚସା ଓ ବଚସାରୁ ମାଡ଼ ମରାମରି। ଏପରିକି ବୋହୂ ରୋଷେଇ କରି ଖାଇବାକୁ ଦିଏ ନାହିଁ, ଏହାର ପ୍ରତିବାଦ କଲେ ମହିଳା କମିଶନ ଏବଂ ପୋଲିସର ଧମକ ଦିଏ। ଏନେଇ ଆଗରୁ ଥାନାରେ ଅଭିଯୋଗ ରହିଛି। ଏମିତିକି ତାଙ୍କ ବାପ ଘରକୁ ଆସି ଆମ ମା ପୁଅଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଏ। ପରକିୟା ପ୍ରୀତି ଯୋଗୁଁ କେତେବେଳେ ସ୍ୱାମୀକୁ ମାରିଦେଇପାରେ ଭାବି ସ୍ୱାମୀ ପ୍ରାୟ ସମୟରେ ବାହାରେ ରୁହେ। ଏନେଇ ତାଙ୍କ ପୁଅ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା ମଧ୍ୟ କରିଛି। ଏନେଇ ଘରେ ମୋ ପୁଅ ନଥିବା ବେଳେ ସ୍ଥାନୀୟ ଲୋକ ଏବଂ କିଛି ଗଣମାଧ୍ୟମର ମିଛ ସାହାରା ନେଇ ଆମ ଘର ଆଗରେ ଶାଢ଼ୀ ଚିରି ଆମକୁ ମିଛ କେସ୍ରେ ବଦନାମ କରିବା ପାଇଁ ବାପା ସହ ମିଶି ଚେଷ୍ଟା ଚଳାଉଥିବା କଥା ଗଣମାଧ୍ୟମ ଆଗରେ କହିଛନ୍ତି।
ଆଉ ମୁଁ ପୁଅକୁ 2020 ମସିହାରେ ବାହାଘର କରିଥିନି। ସିଏ ପର ପୁରୁଷ ପାଖରେ ଥିଲା, ମୁଁ ଜାଣିପାରିଲିନି। ପୁଅ ବାହାଘର ହେଇଗଲା। ଆଉ ଛେକେ ବି ସିଏ ଜଣକୁ କୋର୍ଟ ମ୍ୟାରେଜ୍ କରିଥିଲା ପୁରୀ ଟୋକା ସାଙ୍ଗର। ତାକୁ ବି ଆମେ ପେଟରେ ପୂରେଇକି ରଖିନୁ। ତା ରେକର୍ଡ଼ିଂ ପାଇକି ତାକୁ ବି ପେଟରେ ପୂରେଇକି ରଖିକି କେମିତି ମୋ ପୁଅ ଟିକେ ଥଇଥାନ ହେବ, ଗୋଟିଏ ସନ୍ତାନ ମୋର, ମୋ କୂଳପାଳ ରହିବ ବୋଲି ମୁଁ ଧୈର୍ଯ୍ୟ ଧରିକି ତାକୁ ରଖିନି, କୋର୍ଟର କେସ୍ କରିନି। କରିସାରିକି ତାକୁ ଫ୍ୟାମିଲି କୋର୍ଟର କେସ୍ କରିକି ଆଣିନି। ଆଣିବା ଫଳରେ 4 ଦିନ ଯାଇନି, ପୁଣି ତାର ମୁଣ୍ଡ ଫଟେଇ ଦେଲା ଆପେ। ଗାଁ ଲୋକ ଯାଇକି ସାକ୍ଷୀ ଦେଲେ, କହିଲେ ନା ସେ ଫଟେଇନି, ଆମେ ଉପସ୍ଥିତ ଥିନୁ। ଏହା କହି କେସ୍ ମ୍ୟୁଚୁଆଲ୍ ହେଲା। ପୁଣି ତାକୁ ଘେନିକି ଆସିନି, 6 ଦିନ ଯାଇନାହିଁ, ପୁଣି ଯାହା ସାଙ୍ଗର ବନା ପାଣିଗିରି ସାଙ୍ଗର ପରକୀୟା ପ୍ରୀତି କରୁଥିଲା, ସିଏ ଫୋନ୍ କଲା, ଚାନ୍ଦବାଲିର 6 ଲକ୍ଷ ଟଙ୍କା ବିକ୍ରି ହେଉଛି, ତୁ ଆ ପଳେଇଆ, ତା କତିରେ ରହନା। ଇଏ ପଳେଇଗଲା। ଯାଇଛି ମାସକ ବାଦେ ସିଏ ଜାଗା ବିକିକି ମଦ ପିଇକି ମରିଗଲା ହାର୍ଟଚୋକ୍ର। ଇଏ ରହିଲା। ରହିସାରିଲା ପରେ ଏଇ ସାଥେ ମିଛରେ କହୁଛି ତମ ପୁଅ ବାହା ହେଇଛି ବୋଲି ବେଙ୍ଗଲୋରର। ସେଇଠୁ ଆସିକି ଆସି ନା ପୁଣି ତାର ରହିଲା। ରହିକି ଆମେ ଆପ୍ଲିକେସନ୍ ପକେଇନୁ, ଆମ ବୋଉ ଦରକାର। ତା ବାପ ନେଇଯାଇଥିଲା ଫାଣ୍ଡିର ଏଫଆଇଆର୍ ଲେଖିକି, ମୋ ଝିଅ ଆବଶ୍ୟକ ପଡ଼ିଲେ ଆସିମି। ତାପରେ ଅଙ୍ଗନବାଡ଼ିର ଅଣ୍ଡା ଛତୁଆ ମୋ ନାତିକି ମିଳୁଥିଲା, ତାକୁ ଟ୍ରାନ୍ସଫର୍ କରିକି ନେଲା। କହିଲା ମୁଁ ମୂଳ କାଇମାର ବାସନ୍ଦା, ମୁଁ ସବୁଦିନେ ବାସନ୍ଦା ହେବାକୁ ଯାଉଅଛି, ମୁଁ ମାଳବାଡ଼ ଗ୍ରାମରୁ ମୁଁ ଅଣ୍ଡା ଛତୁଆ ନେଇଯିମି। ସେ ପ୍ରୁଫ୍ ବି ମୋ ପାଖରେ ଅଛି। ଆଉ ପୁଣି ତାକୁ ଆପ୍ଲିକେସନ୍ ଲେଖିନି, ମୁଁ କହିନି ମୋର ଆବଶ୍ୟକ ପଡ଼ିଲା ତମ ଝିଅ ଛାଡ଼। ସିଏ ଆଉ ଛାଡ଼ିଲେ ନାହିଁ। ଫାଣ୍ଡିରେ ବି ସେ କାଗଜ ଅଛି, ମୋ ପାଖରେ ବି କାଗଜ ଅଛି। ଯାହା ସାଙ୍ଗରେ କଥା କୁହେ ବନା ପାଣି ସାଙ୍ଗରେ, ତା ପ୍ରୁଫ୍ ବି ମୋ ପାଖରେ ଅଛି, ଇଏ ରେକର୍ଡ଼ିଂ। ଏତେ କନୁ। ତାପରେ କେସ୍ ବାସ କରିକି ଆଣିବା ଫଳରେ ପୁଣି ମାଡ଼ ଗୋଳ କରିକି ତାର ନା ଲେଖି ପଢ଼ି ଦେଇକି ତା ବାପ ନେଇଗଲା। ନେଇସାରିଲା ପରେ ପୁଣି ଆସିକି 9 ମାସ ପରେ ପୁଅ ବାହା ହେଇଛି କହିକି ଆସିକି ମୋତେ ଘର ଭିତରେ ପଶିକି ଅତ୍ୟାଚାର କରିକି ମୋତେ ମାରିଛି। ମୋ ଆଖିକି ଫୁଲେଇ ଦେଇଛି, ଆଖି ଲାଲ ପଡ଼ିଛି, ଦେଖା ହେଉନି। ମୁଁ ଡାକ୍ତର ରିପୋର୍ଟ କରିବାକୁ ଯାଇପାରୁନି ଘରକୁ ଏକୁଟିଆ। ମୋ ସ୍ୱାମୀ ଝିଅ ଘରକୁ ଯାଇଥିଲା ଅଷ୍ଟମୀ ଭାର ନେବା ନେଇ, ମୁଁ ଘରେ ଏକୁଟିଆ ଅଛି। ସନ୍ଧ୍ୟାବେଳେ ପଶିକି ମୋତେ ମାଡ଼ି ବସିକି ବାପ, ଝିଅ, ତା ଦାଦା, ତା ଭାଇ 4-5 ଜଣ ଖଣ୍ଡେ ମୋତେ ମାଡ଼ି ବସିକି ମାରିଲେ। ମୋ ଗାଁର ଜଣେ ଯା ହେବ, ସିଏ ଯାଇ କହିଲା, ଇଏ କ'ଣ କହୁଛି? କହିଲା, ଏଠୁ ହଟିଯା, ନହେଲେ ତୋତେ କେସରେ ଦେଇଦେମି। ୟା କହିଲେ କେତେ ଜଣଙ୍କୁ ମଦ ଦେଇକି ସେଦିନ ଫାକ୍ସ କଲେ ଅନ୍ୟ ମିଡ଼ିଆ ବାଲାଙ୍କୁ ଡାକିକି ଏଇଭଳିଆ କରିକି ମୋତେ ହାଇଲାଇଟ୍ କରିବେ, ଇଏ କରିବେ କରିକି ମୋତେ କେମିତି ସଂସାର କାହିଁକି ତମେ ପୁଅ ବାହାର କରିଦେବ, ମାନେ ପ୍ରମାଣ କ'ଣ, ପ୍ରୁଫ୍ କ'ଣ ଆଣ, ତାପରେ ମୋତେ ମାରିବ ନା ଧକ୍କା ମାରିକି ତମକୁ ଘରୁ କାଢ଼ିଦେମୁ, ଇଏ କରିମୁ, ବିଭିନ୍ନ ପ୍ରକାର ମୋତେ ବେଛନା କରିଛନ୍ତି, ଟର୍ଚର କରିଛନ୍ତି।
ଅନ୍ୟପଟେ ସ୍ତ୍ରୀ ଶାଶୁର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କୁ ଖାଇବାକୁ ଦିଆଯାଏ ନାହିଁ, ନଣନ୍ଦ ଶାଶୁ ମିଶି ତାଙ୍କୁ ମାରନ୍ତି, ମିଛଟାରେ ସନ୍ଦେହ କରନ୍ତି, ସରପଞ୍ଚ ତାଙ୍କ କଥା ବୁଝୁନାହିଁ, ଥାନା ତାଙ୍କ କଥା ବୁଝୁନାହିଁ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ତାପରେ ମିଛରେ ଯାଇକି ଗୋଟେ କେସ୍ କରିକି ମୋତେ ଆଣିଥିଲେ। ମୋ ସ୍ୱାମୀ ଯାଇକି ମୋତେ ନେଇକି ଆସିଲା, ମୁଁ ବି ଆସିଥିଲି। ମୋ ସ୍ୱାମୀ 5 ଦିନ ରହିଲା ପରେ ପଳେଇଲା। ଗଲା ପରେ ପୁଣି ମାଡ଼ ଗାଳି ଖାଇକି କଷ୍ଟରେ ରହିଲି 2 ମାସ। ମୋ ଶାଶୁ ଦିନେ ମୁଣ୍ଡରେ ବାଡ଼େଇକିନା, ମୋ ନଣନ୍ଦ ଗୋଟେ ଥିଲା, ବାଡ଼େଇକି ମୋ ମୁଣ୍ଡ ଫଟେଇ ଦେଇଥିଲା। ପୁଣି ଥାନାରେ କେସ୍ ହେଲା। ମୋ ପାଖରେ ଅର୍ଥର ତ ଅଭାବ ଅଛି, ଲୋକ ବଳ ବି ନାହିଁ। ଏମାନେ ପଇସା ପତ୍ର ଦେଇ ମୋତେ ମିଛରେ ସତରେ କହିକି କେସ୍କୁ ମେଣ୍ଟେଇ ଦେଲେ। କହିଲେ, ତୁ ଯା, ତୋର ଯାହା ହେବ ଅସୁବିଧା ଆମେ ବୁଝିବୁ। ସରପଞ୍ଚ ଫରପଞ୍ଚ ସମସ୍ତେ ଥିଲେ ସେଠି। ମୋତେ କହିକି ଆଇଲେ, ଆଉ କିଛି ହେବନି, ତୁ ଚାଲେ, ତୋର କିଛି ଅସୁବିଧା ହେବନି। ମୋ ସ୍ୱାମୀ ବି ଥିଲା, ଯାଇକି ନେଇକି ଆସିଲା। ଆଣିଲା ପରେ ପୁଣି ସେ 2 ଦିନ ରହିଛି, ତାର ପଳେଇଗଲା। ଏମାନେ ପୁଣି ଭିତରେ ମୋତେ ସବୁଦିନ ମାଡ଼ ଗାଳି, ମୋ ଛୁଆକୁ ଖାଇବାକୁ ଜମା ଦିଅନ୍ତି। ହଁ, ଜଣେଇଥିଲି। ଗଲାବେଳେ ଲେଖିକି ଦେଲି। ମୋତେ ଫାଣ୍ଡି ସାର୍ କହିଲେ, ତୋର ତ ଏଫଆଇଆର ଅଛି, କେସ୍ ଅଛି, ତୁ ବ୍ୟସ୍ତ ନା। ଖାଲି ବାପାଙ୍କୁ କହିଲେ, ତୁ ଏଇଟା ଲେଖିଦେ। ମୁଁ ଯିବି କଥା କହିପାରୁଥିଲି, ଚାଲି ପାରୁନଥିଲି, ମୋ ଦେହ ବହୁତ ଖରାପ। ମୋ ଶାଶୁ ଥିଲେ, ଆଉ ଜଣେ ମୋ ସ୍ୱାମୀ ଯାହାକୁ ଦ୍ୱିତୀୟ ବାହା ହେଇଛି ସିଏ ବି ଥିଲା। ମୁଁ ନା, କିଛି ବି କଲେନି। ମୋତେ ଖାଲି କହିଲେ, ତୁ ଲେଖିଦେ, ମୋର ଆବଶ୍ୟକ ହେଲେ ମୁଁ ମୋ ଦେହ ଖରାପ ଅଛି। ମୁଁ ଆସିଲି ତାଙ୍କ ପାଖକୁ, ପୁଣି ମୋତେ ତାଙ୍କ କତିରୁ କ'ଣ ଖାଇଛନ୍ତି, ପଇସା ପତ୍ର କ'ଣ ନେଇଛନ୍ତି ମୁଁ ବି ଜାଣିନି। ସରପଞ୍ଚ ଗଲି, ସଙ୍ଗେ ସଙ୍ଗେ ସରପଞ୍ଚକୁ ବି ଫୋନ୍ କରିଛି। ସମସ୍ତେ କହିଲେ, ହଁ ବୁଝିଦେବୁ, ବ୍ୟସ୍ତ ନା, ବୁଝିଦେବୁ, ଆସିବୁ। ମୋର ମୋ ଛୋଟିଆ ଛୁଆଟି, ତା ଦେହ ଖରାପ ହେଉଛି, ସିଜର ମୁଁ ହେଇଛି, ମୋ ପେଟ ଫେଟରେ ପତ୍ର ବାହାରିଥିଲା, ଦରଜ ହେଇଥିଲା, ମେଡ଼ିକାଲ ଫେଡ଼ିକାଲ ସବୁଆଡ଼େ ଯାଇଥିଲି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।